ଓଡ଼ିଶାରେ 8 ମାସ ସରକାରକୁ ପୁରିଗଲା, ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳତା ହାସଲ କରିଛନ୍ତି। 5000 ଦେବେ, ଆଉ ଗୋଟେ ଗୋଟେ 50,000 ଲୁଟିକି ନେବେ। ଇଏ ହେଉଛି ବର୍ତ୍ତମାନ ବିଜେପି ସରକାର ନୀତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ବଢ଼ିଛି, ଲୋକ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ମହଙ୍ଗା ମାଡ଼ରେ ଲୋକ ବର୍ତ୍ତମାନ ବ୍ୟସ୍ତ ବିବ୍ରତ। ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ବିରୋଧୀ ଦଳରେ କହୁଥିବା କଥାକୁ ଯଦି ଏ ସରକାରକୁ ଆସିଲା ପରେ ବିଜେପି ବାଲା ତୁମେ ସେଇ କଥା କରନ୍ତ, ତାହେଲେ ଦରଦାମ ନିୟନ୍ତ୍ରଣ ରହନ୍ତା। ଆଉ ବିରୋଧୀ ଦଳରେ ଥିଲେ କହୁଥିଲେ ଭାଟ ଛାଡ଼ କଲେ ପରିବହନ ବ୍ୟବସ୍ଥାରେ ସୁଧାର ଆସିବ ଏବଂ ପରିବହନ ବ୍ୟବସ୍ଥା ଯଦି କମ୍ ଖର୍ଚ୍ଚରେ ହେବ ତାହେଲେ ଦରଦାମ ନିୟନ୍ତ୍ରଣ ଭିତରେ ରହିବ। ଦରଦାମ ଏତେ ବଢ଼ିଯାଇଛି, ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ନମ୍ବର 1 ହେଇଛି। ବିଜେପି ଦଳ ଯେତେବେଳେ ପ୍ରଚାର କରୁଥିଲେ, ନିର୍ବାଚନ ପ୍ରଚାର, ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ 1 ନମ୍ବର ସ୍ଥାନ ହାସଲ କରିଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଦରଦାମ ନ କମେଇବ, ସାଧାରଣ ଲୋକ ପାଖକୁ ଯାଇକି ଆପଣ ତାଙ୍କୁ ଧରପଗଡ଼ କରୁଛନ୍ତି, ସେୟା ନୁହେଁ, ଯେଉଁ ବଡ଼ ବଡ଼ କର୍ପୋରେଟ୍ ହାଉସ୍, ଯେଉଁମାନେ ଆଦାନୀ ଅମ୍ବାନୀ ଭଳି କର୍ପୋରେଟ୍ ହାଉସ୍, ଯେତେ କର୍ପୋରେଟ୍ ହାଉସ୍ ଅଛନ୍ତି, ଖାଉଟି କନଜ୍ୟୁମର ହନ୍ତସନ୍ତ ହେଉଛନ୍ତି, ସେମାନେ ରାଜରାସ୍ତାକୁ ଆସିବେ, ତୀବ୍ର ବିରୋଧ କରିବେ ଏବଂ ଯେଉଁ ବିରୋଧକୁ ସମ୍ମୁଖୀନ କରିବା ପାଇଁ ତୁମମାନଙ୍କର ଆଉ ଅବସ୍ଥା ଠିକ୍ ରହିବନି। ସାଧାରଣ ଲୋକଙ୍କୁ ଆପଣମାନେ ରିହାତି ଦିଅନ୍ତୁ। ଗୋଟେ ପଟେ ସୁଭଦ୍ରା କିଛି ପଇସା, ଗୋଟେ ପଟେ ସେ ଧାନରେ ଇନପୁଟ୍ ସବସିଡ଼ି ଦେଉଛନ୍ତି, କେତେବେଳେ ଆଉ ଟିକେ କ'ଣ ଦେଇ ଦେଉଛନ୍ତି। 5000 ଦେବେ, ଆଉ ଗୋଟେ ଗୋଟେ 50,000 ଲୁଟିକି ନେବେ। ଇଏ ହେଉଛି ବର୍ତ୍ତମାନ ବିଜେପି ସରକାର ନୀତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆସିଥିଲା, ଦରଦାମ ବୃଦ୍ଧି, ମହଙ୍ଗା ମାଡ଼ରେ ଲୋକ ହନ୍ତସନ୍ତ। ଆପଣ ଦେଖିବେ, ଓଡ଼ିଶାର କଥା, ଦରଦାମ ହୁ ହୋଇ ବଢ଼ି।